ନନା ନମସ୍କାର, ଆସନ୍ତୁ। ଆପଣ ଦି ଜଣ ଠିକ୍ ଅଛନ୍ତି ତ? ଲିପ୍ସା ଆଉ ତା ବାପା ଆପଣଙ୍କୁ ବେଶୀ କଷ୍ଟ ଦେଇନାହାନ୍ତି ତ?
ଏବେ ଆମେ ଠିକ୍ ଅଛୁ କେଦାର ବାବୁ।
ନନା ପ୍ରଣାମ। କ୍ଷମା କରିବେ ନନା, ମୁଁ ଆଗରୁ ଆପଣ ଦି ଜଣଙ୍କ ପାଖରେ ପହଞ୍ଚି ପାରିଲିନି ଯେତେବେଳେ ଆପଣ ପ୍ରକୃତିରେ ଅସୁବିଧା ଭିତରେ ଥିଲେ।
ଗୌରୀ ମା, ଆଜି ଆମେ ଯଦି ବଞ୍ଚିକି ଅଛୁ କେବଳ ତମରି ପାଇଁ। ତମର ଏ ଦୟା ପାଇଁ ଆମେ ଋଣୀ, ସେ ଋଣ ଆମେ କେବେ ବି ଶୁଝିପାରିବୁନି।
ନନା, ପିୟୁଷ ହିଁ ଆପଣଙ୍କୁ ରକ୍ଷା କରିଛି, ସିଏ ହିଁ ଆପଣ ଦି ଜଣଙ୍କ ଜୀବନ ବଞ୍ଚେଇଛି।
ସିଏ ତ ତମର ଭାଇ ମା, ତମ ଭାଇ ଭଉଣୀଙ୍କ ପ୍ରତି ଭୋଳାନାଥଙ୍କର ଅଶେଷ କୃପା ଅଛି।
ନନା, ଦିବ୍ୟାକୁ ଆପଣ ବହୁତ ମିସ୍ କରିଥିବେ।
ହଁ, ଦିବ୍ୟା କଥା ତ ମନେ ପଡ଼େ, ହେଲେ ମୁଁ ବହୁତ ଖୁସି ଦିବ୍ୟାକୁ ତା ମା ମିଳିଯାଇଛି।
ଆରେ ଇଏ କ'ଣ ନେଇକି ଅଛନ୍ତି ଆପଣ ଦି ଜଣ?
ଆପଣଙ୍କ ବ୍ରେନ୍କୁ ମାନିବାକୁ ପଡ଼ିବ ନନା, କେତେ ଚାଲାକରେ ଆପଣ ଆପଣଙ୍କ ନାତୁଣୀକୁ ଗୌରୀ ଦିଦିଙ୍କ ଝିଅ କରିଦେଲେ। ଏମିତି କରିକି ଆପଣଙ୍କୁ କିଛି କମ୍ ଫାଇଦା ହେଇନି। ଯୋଉ ଛୁଆଟା କପାଳରେ ବାପା ମାଙ୍କ ଆଡୁ ଦି ପଇସା ବି ନଥିଲା, ସେ ଏବେ 25 କୋଟି ଟଙ୍କାର ମାଲିକାଣୀ ହେବାକୁ ଯାଉଛି।
ବୀଣା, ନନା ଦିବ୍ୟାକୁ ମୋ କୋଳକୁ ଟେକି ଦେଇନାହାନ୍ତି, ମୁଁ ଦିବ୍ୟାକୁ ମୋ କୋଳକୁ ନେଇଛି, ବୁଝିଲୁ ତୁ?
ବୀଣା, କେବେ ତ ତମ ପାଟିରୁ ଭଲ କଥା ବାହାରୁ। ଆରେ ତମେ ଯଦି ଭଲ କଥା କହିପାରୁନ ତାହେଲେ ନିଜ ପାଟି ବନ୍ଦ କରିକି ରଖ। ପ୍ରଭୁଦତ୍ତ ନନାଙ୍କର ସାମାନ୍ୟତମ ଲୋଭ କି ମୋହ ନାହିଁ, ତମେ ତାଙ୍କୁ କ୍ଷମା ମାଗିବା ଉଚିତ।
ଆରେ ନାଇଁ ନାଇଁ ବାବା, କ୍ଷମା ମାଗିବା କିଛି ଦରକାର ନାହିଁ। ମୋତେ ବୀଣାଙ୍କର କୌଣସି କଥା ଖରାପ ଲାଗେ ନା, କାରଣ ମୁଁ ତାଙ୍କର କଷ୍ଟଟା ବୁଝିପାରେ। ତାଙ୍କର ଯେହେତୁ ପିଲାପିଲି ନାହିଁ, ସେଇ ଅଭାବ ପାଇଁ ତାଙ୍କର ମନର ସ୍ଥିତି ସେୟା ହେଇଯାଇଛି। ମୁହଁରୁ କେବେ କେବେ କଡ଼ା କଥା ବାହାରି ପଡ଼ୁଛି। ବୀଣା ମା, ଚିନ୍ତା କରନି, ଭଗବାନ ଯଦି ଚାହିଁବେ ତମର ସବୁ ଇଚ୍ଛା ପୂରଣ ହେଇଯିବ। ମୁଁ ଭଗବାନଙ୍କୁ ଡାକୁଛି, ତମେ ଆଶୀର୍ବାଦ ପ୍ରାପ୍ତ ହୁଅ।
ଦେଖିଲ ତ ବୀଣା, ଯାହାକୁ ତମେ ଅପମାନ ଦେଲ ତାଙ୍କ ପାଟିରୁ ତମ ପ୍ରତି କେମିତି ଭଲ କଥା ବାହାରିଲା। ସିଏ ତମ ମଙ୍ଗଳ ମନାସିଲେ। ମଣିଷକୁ ପଇସା ପାଇଁ ନୁହଁ, ତା ନିୟତରୁ ଚିହ୍ନ, ତେବେ ଯାଇ ତମେ ବୁଝିପାରିବ। ହଉ ଛାଡ଼, ଏବେ ଆଉ କେହି ଝଗଡ଼ା ଯୁକ୍ତି କରନି। ଆସ, ଆଜି ପବିତ୍ର ପଣା ସଂକ୍ରାନ୍ତିକୁ ସମସ୍ତେ ଖୁସିରେ ମନେଇବା।
ଜୀବନ, ତମେ ମୋ ପାଇଁ ଏ କି ଉପହାର ଆଣିଛ?
ଗୌରୀ, ସେ କହୁଛି ସବୁବେଳେ ତମେ ତା ଜୀବନ ବଞ୍ଚେଇଛ, ତମେ ନଥିଲେ ସେ ଦୁନିଆରେ ଭଲ କ'ଣ ସେ କିଛି ଜାଣିନଥାନ୍ତା।
ଏଗୁଡ଼ା ଜୀବନ ଝିଅ ତା ହାତରେ ବନେଇଛି, ଦି ଛୋଟ ଛୁଆଙ୍କ ପାଇଁ।
ଧନ୍ୟବାଦ ଜୀବନ। ଏ ମାଟିର ସାପଟା ଦିବ୍ୟା ପାଇଁ, କାରଣ ସବୁବେଳେ ନାଗଦେବତା ଦିବ୍ୟା ପାଇଁ କ୍ଷୀର ନେଇକି ଦିଅନ୍ତି। ଆଉ ଏ କଣ୍ଢେଇଟା ଦିବ୍ୟା ଭଉଣୀ ଶିବିକା ପାଇଁ। ଆଉ ଏ ବୃଷଭଟା ଶିବମ ପାଇଁ।
ଆରେ ବାह, ଏ ତ ବଢ଼ିଆ ହେଇଛି।
ହଁ, ସତରେ ବହୁତ ବଢ଼ିଆ ହେଇଛି।